ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତବାସୀ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ଅସହଯୋଗ ଆନ୍ଦୋଳନ କରିବାର କାରଣ ହେଲା, ଆମେ ଯାହା ପୂର୍ବରୁ ଜାଣିଛନ୍ତି ଯେ ମୁଖ୍ୟତଃ ଥିଲା ଆମର ଭାରତ ଶାସନ ଆଇନ 1919, ଯେଉଁଥିରେ କି ଅନେକ ତ୍ରୁଟି ସେଥିରେ ଥିଲା। ବ୍ରିଟିଶ ଶାସନର ଅନେକ ଦୋଷ ତ୍ରୁଟି ଥିଲା। ଏସବୁକୁ ନେଇକରି ଅସହଯୋଗ ଆନ୍ଦୋଳନ କରିବା ପାଇଁ ସମଗ୍ର ଭାରତବର୍ଷରେ ମହାତ୍ମା ଗାନ୍ଧୀ ଯେଉଁ ଡାକରା ଦେଲେ, ସେଥିରେ ସମସ୍ତ ଭାରତବାସୀ ଉମଙ୍ଗ ଉତ୍ସାହ ସହିତ ତାଙ୍କ ସହିତ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଦେଲେ, ଯାହାକି ଏହାର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଥିଲା। ସେତେବେଳେ ଓଡ଼ିଶାର ଯେଉଁ ଜନନାୟକମାନେ ସବୁ ଥିଲେ, ଏଇ ଅସହଯୋଗ ଆନ୍ଦୋଳନ ଯେଉଁମାନେ ସବୁ ଭାଗ ନେଇଥିଲେ, ଆଗଧାଡ଼ିର ଯେଉଁମାନେ ସବୁ ନେତୃସ୍ଥାନୀୟ ବ୍ୟକ୍ତିମାନେ ସବୁ ଥିଲେ, ସେମାନଙ୍କ ଭିତରେ ପ୍ରମୁଖ ନେତୃବୃନ୍ଦ ଥିଲେ ଗୋପବନ୍ଧୁ ଦାସ, ଯାହାକୁ ଆମେ ସମସ୍ତେ ଭଲ ଭାବରେ ଜାଣନ୍ତି, ଯଦୁମଣି ମଙ୍ଗରାଜ,
ଭାଗୀରଥି ମହାପାତ୍ର, ହରେକୃଷ୍ଣ ମହତାବ, ନିରଞ୍ଜନ ପଟ୍ଟନାୟକ, ଗୋପବନ୍ଧୁ ଚୌଧୁରୀ ଆଦି।
ହରେକୃଷ୍ଣ, ଏଇମାନେ ଆମର ସେତେବେଳେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ବିଶେଷ ଭାବରେ ଆଗକୁ ଆସିଥିଲେ। ତେବେ ଏଥିରେ କ'ଣ ହେଲା ନା, 1920 ଡିସେମ୍ବର ମାସରେ ନାଗପୁର ଠାରେ ଗୋଟେ ଅଧିବେଶନ ବସିଥିଲା। ଏହି ଅଧିବେଶନରେ କଂଗ୍ରେସର ଅଧିବେଶନ ବସିଥିଲା, କିପରି ଭାବରେ ଆନ୍ଦୋଳନକୁ ଆମେ ଆଗକୁ ନେଇପାରିବା। ଓଡ଼ିଶାରୁ 35 ଜଣ ରିପ୍ରେଜେଣ୍ଟ କରିବା ପାଇଁ ଯାଇଥିଲେ, ପ୍ରତିନିଧିତ୍ୱ କରିବା ପାଇଁ ଯାଇଥିଲେ। ସେଥିରେ ଗୋପବନ୍ଧୁ ଦାସ ମଧ୍ୟ ଯାଇଥିଲେ। ଗୋପବନ୍ଧୁ ଦାସ ଯେତେବେଳେ ସେଠୁ ଫେରିକି ଆସିଲେ, ତାଙ୍କ ଭିତରେ ସେ ପ୍ରକାରର ଗୋଟେ ଇଚ୍ଛା ମଧ୍ୟ ରହିଲା, ଉତ୍ସାହ ଜାଗୃତ ହେଲା ଯେ ଆମ ଓଡ଼ିଶାରେ ମଧ୍ୟ ଲୋକମାନଙ୍କୁ ନେଇକରି ଅସହଯୋଗ ଆନ୍ଦୋଳନ କରାଯିବା ଉଚିତ। ତେଣୁ ସିଏ କ'ଣ କଲେ, 1921 ମସିହା ତ ଡିସେମ୍ବର ମାସରେ ତାଙ୍କର ତ ବସିଥିଲା, ଅଧିବେଶନ ବସିଥିଲା, ନାଗପୁର ଅଧିବେଶନ ଡିସେମ୍ବର ମାସରେ ବସିଥିଲା। ତାପରେ ତ 1921 ମସିହା ହେଇଗଲା। 1921 ମସିହା ଜାନୁଆରୀ 24 ତାରିଖରେ କଟକଠାରେ ସେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଲେ, ଅସହଯୋଗ ଆନ୍ଦୋଳନ କରିବା ପାଇଁ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇଲେ, ଯାହାଫଳରେ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏଇ ଅସହଯୋଗ ଆନ୍ଦୋଳନରେ। ସେତେବେଳେ ଆଉ ଗୋଟେ କଥା କରାଯାଇଥିଲା ଯେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗୋଟେ ମଧ୍ୟ ଗଠନ କରାଯାଇଥିଲା। ଏଥିରେ ସଭାପତି ଥିଲେ ଆମର କିଏ ଥିଲେ? ଗୋପବନ୍ଧୁ ଦାସ। ଆଉ ଜଣେ ଥିଲେ ଭାଗୀରଥି ମହାପାତ୍ର, ସେ ଥିଲେ ସମ୍ପାଦକ। ହେଲା କି ଆମେ ଦେଖିବା ଏଟାକୁ ଯେ ନାଗପୁର କଂଗ୍ରେସ ଅଧିବେଶନ ବସିଲା, 35 ଜଣ ପ୍ରତିନିଧି ଯୋଗ ଦେଲେ। ଅଧିବେଶନରୁ ଫେରି 1921 ଜାନୁଆରୀ 24ରେ ଗୋପବନ୍ଧୁ ଦାସ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଲେ, ଓଡ଼ିଶାର ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। 1921 ମାର୍ଚ୍ଚରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହେଲା। ହିଷ୍ଟ୍ରିରେ ଅନେକ ଗୁଡ଼ିଏ ଯୋଉ ଡାଟା ରହିଛି, ତାକୁ ଐତିହାସିକ ତଥ୍ୟ ରହିଛି, ବର୍ଷ ମାସ ଏଗୁଡ଼ିକୁ ଆମକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ସଭାପତି ହେଲେ କିଏ? ଗୋପବନ୍ଧୁ ଦାସ। ସମ୍ପାଦକ ହେଲେ କିଏ?
ଭାଗୀରଥି ମହାପାତ୍ର।
ଭାଗୀରଥି ମହାପାତ୍ର। ହଁ, ଏହି ସମୟରେ ଗୋଟେ କଥା ହେଲା ଯେ ଏ କାର୍ଯ୍ୟକ୍ରମକୁ ଆହୁରି ଜୋରଦାର କରିବା ଲାଗି ମହାତ୍ମା ଗାନ୍ଧୀ ମଧ୍ୟ ନିଜେ ସେ ଓଡ଼ିଶାକୁ କଣ କଲେ, ଭିଜିଟରେ ଆସିଥିଲେ। ଓଡ଼ିଶାରେ 1921 ମସିହା ମାର୍ଚ୍ଚ ମାସ 23 ତାରିଖରେ, ମାର୍ଚ୍ଚ ମାସ 23 ତାରିଖରେ ସେ କଟକଠାରେ ଏକ ବିଶାଳ ଜନସମାବେଶକୁ ସେ ଉଦ୍ବୋଧନ ଦେଲେ। ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଉଦ୍ବୋଧନ ଲୋକମାନେ ଶୁଣିଲେ, ସେଥିରେ ଓଡ଼ିଶାର ଲୋକମାନେ ବହୁ ମାତ୍ରାରେ ତାଙ୍କ ଦ୍ୱାରା ପ୍ରଭାବିତ ହେଲେ। କାରଣ ସେତେବେଳେ ଦେଶ ସାରା ସମସ୍ତେ ମହାତ୍ମା ଗାନ୍ଧୀକୁ ଭଲ ଭାବରେ ଜାଣିସାରିଥିଲେ। ମହାତ୍ମା ଗାନ୍ଧୀ ଅହିଂସାରେ ଆନ୍ଦୋଳନ କରିବାରେ ବିଶ୍ୱାସ ରଖୁଥିଲେ, ନାଇଁ କି? ସତ୍ୟାଗ୍ରହରେ ବିଶ୍ୱାସ ରଖୁଥିଲେ। ଗୋଟେ ହେଲା ସତ୍ୟ, ଆଉ ଗୋଟେ ହେଲା ଅହିଂସା। ଏ ଦୁଇଟା ତାଙ୍କର ଅସ୍ତ୍ର ଥିଲା। ତେଣୁ ଏ ଆନ୍ଦୋଳନ ଜୋରଦାରରେ ବ୍ୟାପକ ହେଲା। କଟକ, ପୁରୀ, ବାଲେଶ୍ୱର ଏସବୁ ଅଞ୍ଚଳ ମାନଙ୍କରେ ଲୋକମାନେ ବହୁ ପରିମାଣରେ ଇଂରେଜମାନଙ୍କୁ ଅସହଯୋଗ କରିବା ଲାଗି ସେମାନେ କଣ କଲେ, ଝାସ ଦେଲେ।
ଗୋଟେ ପାଣ୍ଠି ଗଠନ କରାହେଇଥିଲା ଅର୍ଥ ଯୋଗାଡ଼ କରିବା ପାଇଁ, ସେଟା ହେଉଛି ତିଳକ ସ୍ୱରାଜ ପାଣ୍ଠି। ଲୋକମାନ୍ୟ ବାଲ ଗଙ୍ଗାଧର ତିଳକଙ୍କର ଦେହାନ୍ତ ପରେ ତିଳକ ସ୍ୱରାଜ ପାଣ୍ଠି ଯୋଉ ଗଠନ କରାଯାଇଥିଲା, ଏଥିରେ ବହୁ ନାରୀ ନେତ୍ରୀ, ଆମ ଓଡ଼ିଶାର ଯେଉଁମାନେ ସବୁ ନାରୀମାନେ ଥିଲେ, ସେମାନେ ଆଗ ଧାଡ଼ିକି ଆସିକିରି ତାଙ୍କର ନିଜର ଅଳଙ୍କାର ବି ସେ ସମୟରେ ଦାନ କରିଦେଇଥିଲେ, ଦେଇଦେଲେ। ଏଥିରେ ସବୁ କିଏ କିଏ ଥିଲେ? ଥିଲେ ରମାଦେବୀ ଚୌଧୁରୀ, ତାପରେ କୁନ୍ତଳା କୁମାରୀ ସାବତ, ତାପରେ ଅନ୍ନପୂର୍ଣ୍ଣା ମହାରଣା, ଏଇଭଳି ଅନେକ ନାରୀମାନେ ସେମାନେ ମଧ୍ୟ ଆଗକୁ ଆସିଥିଲେ। ଅସହଯୋଗ ଆନ୍ଦୋଳନରେ ମଧ୍ୟ ସେମାନେ ସାମିଲ ହେଇଥିଲେ। ପକ୍କା। ତାପରେ ଆମେ ଜାଣିବା ଯେ ଏଇ ଯୋଉ ଅସହଯୋଗ ଆନ୍ଦୋଳନ ହେଲା, ଏ ଅସହଯୋଗ ଆନ୍ଦୋଳନର କଣ ସବୁ ପ୍ରୋଗ୍ରାମ ଥିଲା, କଣ ସବୁ କରିବା ପାଇଁ ସେତେବେଳେ କାର୍ଯ୍ୟକ୍ରମ ସବୁ ସ୍ଥିରୀକୃତ କରାହେଇଥିଲା। ବ୍ରିଟିଶ ଦ୍ରବ୍ୟ ବର୍ଜନ କରିବେ, କୋର୍ଟ କଚେରୀ ବର୍ଜନ କରିବେ, ଶିକ୍ଷାନୁଷ୍ଠାନ ବର୍ଜନ କରାଯିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ଥିଲା ଖଦିର ବ୍ୟବହାର ହେବ, ଚରଖା ପ୍ରଚଳନ କରାଯିବ, ଆଉ ବ୍ରିଟିଶ ଲୁଗା କେହି ପିନ୍ଧିବେ ନାହିଁ ବା ବ୍ୟବହାର କରିବେ ନାହିଁ। ତେଣୁ ନିଜେ ଖଦି ଲୁଗା ବନେଇବେ ଏବଂ ତାକୁ ପିନ୍ଧିବେ। ହିନ୍ଦୁ ମୁସଲମାନ ମଧ୍ୟରେ ଏକତା ଭାବନା ଆଣିବା, ଯୋଉଟାକି ଇଂରେଜମାନେ ଚାହୁଁଥିଲେ ଡିଭାଇଡ ଆଣ୍ଡ ରୁଲ, ହିନ୍ଦୁ ମୁସଲମାନ ମାନଙ୍କ ଭିତରେ ଧର୍ମୀୟ ଭାବନା ଆଣିକରି ବିଭାଗୀକରଣ କରିବା ପାଇଁ ଚାହୁଁଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ସଦାବେଳ ପାଇଁ ଚେଷ୍ଟା କରୁଥିଲେ ଯେ ହିନ୍ଦୁ ମୁସଲମାନ ମାନଙ୍କ ମଧ୍ୟରେ ଏକତା ଭାବନା ଆଣିବା ଲାଗି। ଅସ୍ପୃଶ୍ୟତା ନିବାରଣ, ନିଶା ନିବାରଣ, ଇଏ ମଧ୍ୟ ଥିଲା ଆଉ ଗୋଟିଏ କାର୍ଯ୍ୟକ୍ରମ। ଛୁଆଁ ଅଛୁଆଁ ଭେଦଭାବ ସେତେବେଳେ ଥିଲା, ତାକୁ ନ ରଖିବା ପାଇଁ ମହାତ୍ମା ଗାନ୍ଧୀ ସେତେବେଳେ ଆହ୍ୱାନ ମଧ୍ୟ ଦେଇଥିଲେ। ନିଶା କେହି ସେବନ କରିବେ ନାହିଁ, ଯାହାଦ୍ୱାରା କି ଗୋଟେ ମାନସିକ ସ୍ତରରେ ଜଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ ନିଶା ସେବନ କରିବା ଦ୍ୱାରା। ତେଣୁ ନିଶା ସେବନକୁ ମଧ୍ୟ ସେ ବାରଣ କରୁଥିଲେ। ନେକ୍ସଟ ହେଲା ଜାତୀୟ ଶିକ୍ଷା ପ୍ରଚଳନ କରିବା। ବିଦେଶୀ ଶିକ୍ଷାକୁ ଆମେ ଆପଣେଇକି ନେବା ନାହିଁ ଏବଂ ଆମେ ନିଜର କଣ କରିବା, ଶିକ୍ଷାନୀତି ଅଲଗା କରିବା ଏବଂ ଜାତୀୟ ଶିକ୍ଷାନୀତି ଅନୁସାରେ ଆମେ ପାଠ ପଢ଼ିବା। ଇଏ ମଧ୍ୟ ଗୋଟେ କାର୍ଯ୍ୟକ୍ରମର ଅଂଶ ଥିଲା। କାର୍ଯ୍ୟକ୍ରମ ଅନୁସାରେ ଲୋକମାନେ ଆଗକୁ ବଢ଼ିଲେ। ବିଦେଶୀ ଲୁଗା କେହି ବ୍ୟବହାର କରିବା ନାହିଁ। ତେଣୁକରି 1921 ଅଗଷ୍ଟ 3ରେ ପୁରୀଠାରେ ପ୍ରଥମ କରିକିରି ବିଦେଶୀ ବସ୍ତ୍ର ଗୁଡ଼ିକରେ ଲୋକମାନେ ନିଆଁ ଲଗେଇଦେଲେ। ତାପରେ କଟକଠାରେ ମଧ୍ୟ ସେଇ ପ୍ରକାରରେ ଲୁଗା ପୋଡ଼ି ମଧ୍ୟ କରାଗଲା। କାହା ଦ୍ୱାରା? ସତ୍ୟାଗ୍ରହୀ ମାନଙ୍କ ଦ୍ୱାରା। ସତ୍ୟାଗ୍ରହୀ ବୁଝିପାରୁଛୁ କି? ଯେଉଁମାନେ ସବୁ ଆନ୍ଦୋଳନରେ ସାମିଲ ହେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଡାକରା ଥିଲା ସତ୍ୟାଗ୍ରହ କରିବା ଏବଂ ଅହିଂସା ଉପାୟରେ କରିବା। ତେଣୁ ସେ ସତ୍ୟାଗ୍ରହୀ ମାନଙ୍କ ଦ୍ୱାରା ଆନ୍ଦୋଳନ ହେଲା ଏବଂ ଏମାନେ କଣ କଲେ? ଲୁଗା ପୋଡ଼ି କଲେ। କଲିକତାରେ ଲୁଗା କଳରେ ଓଡ଼ିଆ ଶ୍ରମିକମାନେ ଯୋଉ କାମ କରୁଥିଲେ, ସେମାନେ କଣ କଲେ? ସେମାନେ ବ୍ୟବସାୟୀ ମାନଙ୍କୁ ଲୁଗା ପେଟି ଦବାକୁ ମନା କରିଦେଲେ ବିକିବାକୁ। କହିଲେ ନାହିଁ, ବିଦେଶୀ ଲୁଗା ଆମେ ଆଉ ତମକୁ ଦେବୁ ନାହିଁ, ଦେଲେ ତ ବିକ୍ରି ହବ ନା, ସପ୍ଲାଏ ବନ୍ଦ କରିଦିଅ। ତେଣୁ ସେମାନେ ମଧ୍ୟ ନିଜର ଓଡ଼ିଶାର ମାଟିର ସମ୍ମାନ ରଖିବାକୁ ଯାଇକିରି ସେଠାରେ ଥାଇକି ମଧ୍ୟ ସେମାନେ ଅସହଯୋଗ ଆନ୍ଦୋଳନରେ ପୂର୍ଣ୍ଣ ଭାବରେ ସମର୍ଥନ ଦେଇଥିଲେ। ଏହିପରି ଭାବରେ କଟକ, ବାଲେଶ୍ୱର, ଭଦ୍ରକ, ପୁରୀ, ତିର୍ତ୍ତୋଲ ଏସବୁ ଜାଗାରେ ସେତେବେଳେ ଆନ୍ଦୋଳନଟା ପୁରା ବ୍ୟାପକ ହେଇଥିଲା। ଆଉ ଯୋଉ ଡାକରା ଥିଲା ଯେ କୋର୍ଟ କଚେରୀକୁ ବର୍ଜନ କରିବା, ଯୋଉଟାକି ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ, ପୁରୀ, ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ, ପୁରୀ, ଏଠି ଲୋକମାନେ କଣ କଲେ? ଯୋଉମାନେ ସବୁ ଓକିଲ ଥିଲେ ସେମାନେ କୋର୍ଟ କଚେରୀକୁ ମଧ୍ୟ ବର୍ଜନ କରିଦେଲେ। କୋଉ କୋଉ ଜାଗାରେ କହିଲ? ଭଦ୍ରକ, ତିର୍ତ୍ତୋଲ, ବାଲେଶ୍ୱର। ଛାତ୍ରମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ଲାଗି ସାକ୍ଷୀ ଗୋପାଳ ପୁରୀଠାରେ ସେଠି ଗୋଟେ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଗଲା, ସତ୍ୟବାଦୀ ବନ ବିଦ୍ୟାଳୟ। ସେ ବନ ବିଦ୍ୟାଳୟ ନାଁ କଣ ହେଲା? ସତ୍ୟବାଦୀ ବନ ବିଦ୍ୟାଳୟ। ଏଇଟା ଗୋପବନ୍ଧୁ ଦାସଙ୍କ ଦ୍ଵାରା ସେତେବେଳେ ପ୍ରତିଷ୍ଠା କରାଯାଇଥିଲା। ସତ୍ୟବାଦୀ ବନ ବିଦ୍ୟାଳୟରେ ସେତେବେଳେ ଯୋଉମାନେ ସବୁ ପାଠ ପଢଉଥିଲେ, ଯୋଉ ଟିଚର ମାନେ, ସେମାନେ କେତେ ମାନେ ଲଗନ ଲଗେଇକିରି ସେମାନେ ନିଷ୍ଠାର ସହିତ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟା କଣ କରୁଥିଲେ? ପ୍ରଦାନ କରୁଥିଲେ। ଯାହାଫଳରେ କି ସତ୍ୟବାଦୀ ବନ ବିଦ୍ୟାଳୟର କଥା ଏବେ ବି ତାହା ଚିରସ୍ମରଣୀୟ ହେଇକରି ରହିଛି, ଆଗକୁ ମଧ୍ୟ ରହିଥିବ। ତାପରେ ଆଉ କଣ କରାଗଲା ନା କର୍ମୀମାନଙ୍କୁ ସବୁ ତାଲିମ ଦେବାକୁ ସବୁ ବିଭିନ୍ନ ଜାଗାରେ ସବୁ ବ୍ୟବସ୍ଥା କରାଗଲା। ଯେପରି କଟକରେ ସ୍ୱରାଜ ଆଶ୍ରମ କରାଗଲା, ଜଗତସିଂହପୁରରେ
ଜଗତସିଂହପୁର ଅଳକା ଆଶ୍ରମ, କଟକରେ ସ୍ୱରାଜ ସେବକ ସଂଘ ଗଠିତ ହେଲା।
କଟକରେ ସ୍ୱରାଜ ସେବକ ସଂଘ ଗଠିତ ହେଲା, ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରତିଷ୍ଠିତ ହେଲା ସ୍ୱରାଜ ମନ୍ଦିର।
ବାଲେଶ୍ୱରରେ ହରେ
ତାକୁ ମଧ୍ୟ ଆମେ ଭଲ ଭାବରେ ଜାଣିବା ଦରକାର ଯେ କଟକରେ ସ୍ୱରାଜ ଆଶ୍ରମ ହେଇଥିଲା, ଅଳକା ଆଶ୍ରମ ହେଇଥିଲା ଜଗତସିଂହପୁରରେ, ସ୍ୱରାଜ ସେବକ ସଂଘ କଟକରେ ହେଇଥିଲା, ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ସ୍ୱରାଜ ମନ୍ଦିର ହେଇଥିଲା। ସେଠି ଗୋଟେ ପତ୍ରିକା ବାହାରିଥିଲା, ସେ ପତ୍ରିକା ହଉଛି ସ୍ୱରାଜ ସମାଚାର। ଗୋପବନ୍ଧୁ ଦାସଙ୍କ ଦ୍ୱାରା ଗୋଟେ ସମ୍ବାଦପତ୍ର ହେଇଥିଲା, ସେ ସମ୍ବାଦପତ୍ର ହଉଛି ସମାଜ ସମ୍ବାଦପତ୍ର, ଯାହାକି ଏବେ ବି ଆମେ ତାକୁ ମାନେ ପଢୁଛୁ, ନାଇଁ କି? ଏଇଟା ହଉଛି ସମାଜ ସମ୍ବାଦପତ୍ର। ତାର ପ୍ରତିଷ୍ଠାତା କିଏ?
ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ। ପକ୍କା। ତାପରେ ବର୍ତ୍ତମାନ ଏତେ ଯୋଉ ଆନ୍ଦୋଳନ ସବୁଆଡେ ବ୍ୟାପିଗଲା, ଏହାକୁ ଇଂରେଜ ସରକାର କଣ କଲେ, କିପରି ଭାବରେ ଆକୁ ଦମନ କରିହେବ ସେମାନେ ଚେଷ୍ଟା କଲେ। ସରକାରଙ୍କର ଦମନ ଲୀଳା ଚାଲିଲା। ସେଇ ସମୟରେ ସମାଜ ସମ୍ବାଦପତ୍ରରେ ଗୋଟେ ଆର୍ଟିକିଲ ବାହାରିଥିଲା। ସେ ଆର୍ଟିକିଲ ହଉଛି ଯେ ସତ୍ୟ ହେଲେ ବି ସାଂଘାତିକ। ସେ ସ୍ତମ୍ଭରେ ଆସୁଥିଲା ଯେ ସତ୍ୟ ହେଲେ ବି ସାଂଘାତିକ। ଏଥିରେ କଣ ଲେଖା ଆସୁଥିଲା? ଏଥିରେ ବ୍ରିଟିଶ ଶାସନର କଣ ସବୁ କଳା କାରନାମା ଅଛି, କିପରି ଭାବରେ ଏମାନେ ଲୋକମାନଙ୍କୁ ନିର୍ଯାତନା ଦଉଛନ୍ତି, କିପରି ଭାବରେ ଏମାନେ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ସେ ନେଇକରି ଏଇ ଯୋଉ ସ୍ତମ୍ଭରେ କଲମରେ ଲେଖା ଆସୁଥିଲା। ଏଇ ସରକାରୀ ବିରୋଧୀ ଲେଖା ପାଇଁ ଗୋପବନ୍ଧୁ ଦାସକୁ ଜେଲ ଦଣ୍ଡ ଭୋଗିବାକୁ ପଡିଥିଲା। ଇଂରେଜ ସରକାର ଦେଖିଲେ ଏଇ ଲେଖା ପାଇଁ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହଉଛନ୍ତି, ତେଣୁକରି ଏ ଲେଖାଟାକୁ କେମିତି ବନ୍ଦ କରାଯାଇ ପାରିବ, ଆର ମୂଳ ନାୟକ ହଉଛନ୍ତି ଗୋପବନ୍ଧୁ ଦାସ। ତେଣୁ ସିଏ କଣ କଲେ, ଗୋପବନ୍ଧୁ ଦାସକୁ ଜେଲ ଦଣ୍ଡ ଦେଇଦେଲେ। ଯିଏ ବୈରୀ ହେଲା, ଯିଏ ଶତ୍ରୁତା କଲା, ଯିଏ ତାଙ୍କ ବିରୋଧରେ ଆସିଲା, ସେ ତାକୁ କଣ ଛାଡ଼ିବେ କି? ସେ ସଙ୍ଗେ ସଙ୍ଗେ ଆକ୍ସନ ନେଇଗଲେ ଯେ ଏଇ ଲୋକକୁ କଣ କରାଯିବ, ତାକୁ ଜେଲ ଦଣ୍ଡ ଦେଇଦିଅ। ଆ ଛଡା ବିଭିନ୍ନ ସ୍ଥାନରେ ସରକାର କଣ କଲେ, ଲୋକମାନଙ୍କ ଉପରେ ଲାଠି ଚାଳନା କଲେ, ଗୁଳି ମଧ୍ୟ ବର୍ଷଣ କଲେ। ତାପରେ ଆଉ ଗୋଟେ କଥା ହେଲା ଯେ ଉତ୍ତରପ୍ରଦେଶର ଚୌରି ଚୌରା ଠାରେ ଯେତେବେଳେ ଉତ୍ତ୍ୟକ୍ତ ଲୋକମାନେ ଥାନାରେ 22 ଜଣ ପୋଲିସ କର୍ମଚାରୀମାନଙ୍କୁ ଜିଅନ୍ତା ଦଗ୍ଧ କରିଥିଲେ, ତାପରେ ମହାତ୍ମା ଗାନ୍ଧୀ କଣ କଲେ, ଅସହଯୋଗ ଆନ୍ଦୋଳନଟିକୁ ସେ ବନ୍ଦ କରିଦେଲେ। ମହାତ୍ମା ଗାନ୍ଧୀ ଯେତେବେଳେ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଲେ, ସେତେବେଳେ ଆମ ଓଡ଼ିଶାରେ ବି ଏ ଅସହଯୋଗ ଆନ୍ଦୋଳନ ମଧ୍ୟ ବନ୍ଦ ହେଇଗଲା। ବନ୍ଦ ହେଇଗଲା ସିନା, କିନ୍ତୁ ପରବର୍ତ୍ତୀ ସମୟରେ ଏକ ବଡ଼ ଆନ୍ଦୋଳନ କରିବା ପାଇଁ ସମଗ୍ର ଓଡ଼ିଶାବାସୀ ମଧ୍ୟ ସଜବାଜ ହେଇକରି ରହିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ଆସିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ଆସିଲା, ସେ ସମୟରେ ମଧ୍ୟ ଏଇ ଓଡ଼ିଶାବାସୀ ସେତେବେଳେ ଉମଙ୍ଗ ଉତ୍ସାହର ସହିତ ପୁରା ଫୁଲ ଦମରେ ଏ ଆନ୍ଦୋଳନରେ ଯୋଗ ଦେଲେ ଏବଂ ଓଡ଼ିଶା ସହିତ ସମଗ୍ର ଭାରତବର୍ଷ ସ୍ୱାଧୀନତା ଲାଭ କରିଥିଲା। ପର କ୍ଲାସରେ ଆମେ ଏହାକୁ ଆଲୋଚନା କରିବା। ତିନୋଟି ଆନ୍ଦୋଳନ ହେଇଥିଲା, ଅସହଯୋଗ ଆନ୍ଦୋଳନ, ଦୁଇରେ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ, ଆଉ ଗୋଟେ ହେଉଛି ଭାରତ ଛାଡ଼ ଆନ୍ଦୋଳନ। ହେଲା, ଏ ତିନିଟା ଆନ୍ଦୋଳନ ପରେ ଭାରତର ସ୍ୱାଧୀନତା ଭାରତ ପାଇଥିଲା। ଓକେ।